Pragati Education welcomes you and wishes you a very, very happy learning. ପିଲାଏ, ଏହି ଭିଡ଼ିଓରେ ପ୍ରଥମେ ଆମେ ଦେଖିବା "All Things Bright and Beautiful" ଏହି କବିତାର ଓଡ଼ିଆରେ ଆଲୋଚନା ଏବଂ ପରେ ପରେ ଏହି ଲେସନ୍ର ପ୍ରଶ୍ନାବଳୀର ପ୍ରଶ୍ନଗୁଡ଼ିକର ଉତ୍ତର ସବୁ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଅନୁରୋଧ, ଏହି ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହେଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିନେବା ଏହି ଭିଡ଼ିଓଟି। କବିତା "All Things Bright and Beautiful". ପିଲାଏ, କବିତା "All Things Bright and Beautiful" ଏହାକୁ ଆଲୋଚନା କରିବା ପୂର୍ବରୁ ଚାଲ ପ୍ରଥମେ ଆମେ ଜାଣିନେବା କବି ସି.ଏଫ୍. ଆଲେକ୍ଜାଣ୍ଡାରଙ୍କ ସମ୍ପର୍କରେ କିଛି କିଛି। କବି ସି.ଏଫ୍. ଆଲେକ୍ଜାଣ୍ଡାର ଆୟାରଲାଣ୍ଡର ଡବ୍ଲିନ୍ ସହରରେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର। ସେ ଜଣେ ପ୍ରସିଦ୍ଧ କବି ଓ ଭଜନ ଅଥବା ସ୍ତୋତ୍ର ଲେଖକ ଥିଲେ। ତାଙ୍କ ପ୍ରସିଦ୍ଧ କୃତି ଭିତରେ ରହିଛି Hymn for Children, Christmas Carol, Once in Royal David City O Verses for Holy Seasons ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ କବିତା "All Things Bright and Beautiful", ଏଇଟା ତାଙ୍କର କବିତା ପୁସ୍ତକ ହାଇମ୍ ଫର୍ ଚିଲଡ୍ରେନ୍ରୁ ସଂଗୃହୀତ ହୋଇଅଛି। ଏଥର ଆମେ କବିତାକୁ ଯାଇ କବିତାର ପ୍ରତ୍ୟେକ ଷ୍ଟାଞ୍ଜାକୁ ଆମେ ଆଲୋଚନା କରିବା। ପ୍ରଥମେ stanza number 1. All things bright and beautiful, all creatures great and small, all things wise and wonderful, the Lord God made them all, the Lord God made them all. ପ୍ରଥମେ ଆମେ ଶବ୍ଦାର୍ଥ ଗୁଡ଼ିକୁ ଦେଖିନେବା। ବ୍ରାଇଟ୍ ଅର୍ଥାତ୍ ଉଜ୍ଜଳ, ବ୍ୟୁଟିଫୁଲ୍ ଅର୍ଥାତ୍ ସୁନ୍ଦର, କ୍ରିଏଚର୍ସ ମାନେ ଜୀବଜଗତ ଅଥବା ପ୍ରାଣୀ ଜଗତ, ଗ୍ରେଟ୍ ମାନେ ବୃହତ୍ ଅଥବା ମହାନ, ସ୍ମଲ୍ କ୍ଷୁଦ୍ର ଅଥବା ଛୋଟ, ୱାଇଜ୍ ବିଜ୍ଞ ଅଥବା ଜ୍ଞାନୀ, ୱଣ୍ଡରଫୁଲ୍ ମାନେ ଆଶ୍ଚର୍ଯ୍ୟପ୍ରଦ, ଲର୍ଡ଼ ଗଡ୍ ମାନେ ମହାମହିମ ଭଗବାନ। ଓଡ଼ିଆରେ ବୁଝିବାକୁ ଗଲେ ଏହି ଷ୍ଟାଞ୍ଜାର ଅର୍ଥ ହେଲା, ଦୁନିଆର ସକଳ ବସ୍ତୁ ଯାହା ଉଜ୍ଜଳ ଓ ସୁନ୍ଦର, ସମସ୍ତ ପ୍ରାଣୀ ବା ଜୀବଜଗତ, ସେ କ୍ଷୁଦ୍ର ହୁଅନ୍ତୁ ଅଥବା ବୃହତ୍, ସବୁ ଜିନିଷ ସେ ଚିତ୍ତାକର୍ଷକ ହେଉ ଅଥବା ହେଉ ଆଶ୍ଚର୍ଯ୍ୟପ୍ରଦ, ସବୁ ସେଇ ମହାମହିମ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଅଟେ। ଏଇଠି କବି ସ୍ପଷ୍ଟ କରିଦେବାକୁ ଚାହାନ୍ତି ଯେ ଦୁନିଆର ସକଳ ବସ୍ତୁ, ଦୁନିଆର ସକଳ ପ୍ରାଣୀ ସେଇ ମହାମହିମଙ୍କ ଦ୍ୱାରା ସୃଷ୍ଟ ହୋଇ ଧରାପୃଷ୍ଠରେ ଅବତରଣ କରିଅଛନ୍ତି। ଏଥର ଆମେ ଦେଖିବା stanza number 2. Each little flower that opens, each little bird that sings, He made their glowing color, He made their tiny wings, He made their tiny wings. ଶବ୍ଦାର୍ଥ ଗୁଡ଼ିକୁ ଆମେ ଯଦି ଦେଖିବା, ଓପେନ୍ସ ମାନେ ଖୋଲେ, ଏଠାରେ କଢ଼ରୁ ଫୁଲ ରୂପେ ପ୍ରସ୍ଫୁଟିତ ହୁଏ। ଗ୍ଲୋଇଂ ଅର୍ଥାତ୍ ଉଜ୍ଜଳ, କଲର୍ ଅର୍ଥାତ୍ ରଙ୍ଗ, ଟିନି ୱିଙ୍ଗସ୍ ମାନେ ଛୋଟ ଛୋଟ ପକ୍ଷ ବା ଛୋଟ ଛୋଟ ଡେଣା। କବି ସି.ଏଫ୍. ଆଲେକ୍ଜାଣ୍ଡାର ଏଠି ଉଲ୍ଲେଖ କରିବାକୁ ଚାହାନ୍ତି ଯେ ପ୍ରତ୍ୟେକ ଛୋଟ ଛୋଟ ପୁଷ୍ପ ବା ଫୁଲ ଯାହା ଦିନେ ବିକଶିତ ହୁଏ ବା କଢ଼ରୁ ପୁଷ୍ପକୁ ପରିବର୍ତ୍ତିତ ହୁଏ, ତାହା ତାଙ୍କରି ହିଁ ସୃଷ୍ଟି ଅଟେ। ଯେଉଁ ଛୋଟ ଛୋଟ ପକ୍ଷୀ ଯିଏ ତାଙ୍କ ମଧୁର ତାନରେ, ମଧୁର ଗୀତରେ ଅଥବା ମଧୁର କାକଳିରେ ପରିବେଶକୁ ମୁଖରିତ କରିଦିଅନ୍ତି, ସେମାନେ ବି ମହାମହିମ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଅଟନ୍ତି। ମହାମହିମ ଈଶ୍ୱର ହିଁ ସେମାନଙ୍କୁ ଛୋଟ ଛୋଟ ପକ୍ଷ ସହିତ ଉଜ୍ଜଳ ରଙ୍ଗ ପ୍ରଦାନ କରିଅଛନ୍ତି। ପିଲାଏ, ଏଥର ଆମେ ଷ୍ଟାଞ୍ଜା ନମ୍ବର 3 ଆଉ 4କୁ ଦେଖିବା। The purple headed mountain, the river running by, the sunset and the morning that brightens up the sky, the cold wind in the winter, the pleasant summer sun, the ripe fruit in the garden, He made them every one, He made them every one. ପ୍ରଥମେ ଆମେ ଏଇ ଷ୍ଟାଞ୍ଜା ଦୁଇଟିରୁ ଶବ୍ଦାର୍ଥ ଗୁଡ଼ିକୁ ଦେଖିନେବା। ପର୍ପଲ୍ ହେଡେଡ଼ ମିନ୍ସ ବାଇଗଣୀ ରଙ୍ଗ ଦ୍ୱାରା ସୁଶୋଭିତ ମସ୍ତକ। ରନିଂ ବାଇ ମାନେ ପ୍ରବାହିତ ହେଉଥିବା। ବ୍ରାଇଟେନ୍ସ ଅପ୍ ମାନେ ଉଜ୍ଜଳ କରେ ବା ପ୍ରଭାମୟ ବା ଦୀପ୍ତିମୟ କରେ। ପ୍ଲିଜେଣ୍ଟ ଆମୋଦଦାୟକ। ରାଇପ୍ ଫ୍ରୁଟ୍ ମାନେ ପାଚିଲା ଫଳ। ଏଭ୍ରି ୱାନ୍ ମାନେ ପ୍ରତ୍ୟେକ। ପିଲାଏ, ଓଡ଼ିଆରେ ଏ ଷ୍ଟାଞ୍ଜା ଦୁଇଟିର ଅର୍ଥ ହେଲା, ପାହାଡ଼ ଯାହାର ମସ୍ତକ ବା ଶୀର୍ଷ ଦେଶ ବାଇଗଣୀ ରଙ୍ଗରେ ସୁଶୋଭିତ, ମନୋରମ ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟୋଦୟ ଯାହାକି ଆକାଶକୁ ଉଜ୍ଜଳ ଓ ପ୍ରଭାମୟ ଅଥବା ଦୀପ୍ତିମୟ କରି ସଜାଏ, ତାହା ବି ସେଇ ମହାମହିମ ଈଶ୍ୱରଙ୍କର ଅବଦାନ ଅଟେ। ଶୀତ ସକାଳର ଥଣ୍ଡା ପବନ ହେଉ ଅଥବା ଗ୍ରୀଷ୍ମର ଆରାମଦାୟକ ସୂର୍ଯ୍ୟକିରଣ, ସବୁରି ମୂଳରେ ସେଇ ମହାମହିମ ଭଗବାନ। ଆଉ ୟା ସାଙ୍ଗକୁ ଉଦ୍ୟାନର ପକ୍ୱ ଫଳରାଜି ଅଥବା ପାଚିଲା ଫଳ ସମୂହ ସବୁ ସେଇ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ଅଟେ। ପିଲାଏ, ଏଠି ତମେ ପ୍ରଶ୍ନ କରିପାର ଯେ ପାହାଡ଼ର ମସ୍ତକ ବାଇଗଣୀ ରଙ୍ଗରେ ସୁଶୋଭିତ ହେଲା କିପରି? କବି ବର୍ଣ୍ଣନା କରିଛନ୍ତି ଯେ ସୂର୍ଯ୍ୟାସ୍ତର ଯେଉଁ ସୂର୍ଯ୍ୟରଶ୍ମି, ସେ ସୂର୍ଯ୍ୟରଶ୍ମି ଦ୍ୱାରା ପାହାଡ଼ ଏହିପରି ବାଇଗଣୀ ଅଥବା ନୀଳ ମିଶ୍ରିତ ଲାଲ ରଙ୍ଗ ଧାରଣ କରିଥାଏ। ୟାପରେ ଶୀତ ସକାଳର ଥଣ୍ଡା ପବନ ସାଙ୍ଗକୁ ଗ୍ରୀଷ୍ମର ଆରାମଦାୟକ ସୂର୍ଯ୍ୟକିରଣ, ପ୍ଲିଜେଣ୍ଟ ସମର ସନ୍। ଏହା କବି କାହିଁକି କହିଛନ୍ତି ନା ପାଶ୍ଚାତ୍ୟ ଦେଶମାନଙ୍କରେ ଜଳବାୟୁ ଆମ ଦେଶର ଜଳବାୟୁ ଠାରୁ ଟିକେ ଅଲଗା। ସେଇଠି ଗ୍ରୀଷ୍ମ ଋତୁରେ ବି ବିଶେଷ ଗରମ ଅନୁଭୂତ ହୁଏ ନାହିଁ ବା ମିଲ୍ଡ ଟେମ୍ପରେଚର ରହେ। ତେଣୁ ଗ୍ରୀଷ୍ମ ଋତୁକୁ ବି କବି ଗ୍ରୀଷ୍ମ ଋତୁର ସୂର୍ଯ୍ୟକିରଣକୁ ଆରାମଦାୟକ ସୂର୍ଯ୍ୟକିରଣ ରୂପେ ବର୍ଣ୍ଣନା କରିଛନ୍ତି। ପିଲାଏ, ଏବେ ଆମେ ଦେଖିବା ଏହି କବିତାର ଶେଷ ଦୁଇ ଷ୍ଟାଞ୍ଜା, ଅର୍ଥାତ୍ ଷ୍ଟାଞ୍ଜା ନମ୍ବର 5 ଏବଂ number 6। The tall trees in the green wood, the meadows where we play. The tall trees in the green wood, the meadows where we play. The rushes by the water we gather every day. He gave us eyes to see them and lips we might tell how great is Almighty, who has made everything well, who has made everything well. ଏବେ ଆମେ ଶବ୍ଦାର୍ଥ ଗୁଡ଼ିକୁ ଦେଖିନେବା। ମିଡୋସ୍ ଅର୍ଥାତ୍ ଘାସ ଦ୍ୱାରା ଆବୃତ ପଡ଼ିଆ। ରସେସ୍ ମାନେ ଜଳ ନିକଟବର୍ତ୍ତୀ କିଛି ଗୁଳ୍ମରାଜି। ଅଲ୍ ମାଇଟି ମାନେ ସର୍ବଶକ୍ତିମାନ। ଏଥର ଆମେ ଓଡ଼ିଆରେ ଟିକେ ବୁଝିବାକୁ ଚେଷ୍ଟା କରିବା ଏହି ଷ୍ଟାଞ୍ଜା ଦୁଇଟିକୁ। ସବୁଜ ଘନ ବନାନୀର ସୁଉଚ୍ଚ ବୃକ୍ଷରାଜି ମାନେ ସବୁଜ ଘଞ୍ଚ ଜଙ୍ଗଲର ବୃକ୍ଷ ସମୂହ ହେଉ ଅଥବା ସବୁଜ ଘାସ ଦ୍ୱାରା ବିମଣ୍ଡିତ ପଡ଼ିଆ ହେଉ, ଯେଉଁଠି ଆମେ ଖେଳକୁଦରେ ମାତି ରହୁ, ସେଇ ବି ପରମେଶ୍ୱରଙ୍କର ଅବଦାନ। ଏପରିକି ଜଳାଶୟ ନିକଟରେ ବଢ଼ୁଥିବା ସବୁଜ ଗୁଳ୍ମ ଆଦି ଯାହାକୁ ଆମେ ନୀତିଦିନ ସଂଗ୍ରହ କରୁ, ସେ ବି ତାଙ୍କରି ଦ୍ୱାରା ସୃଷ୍ଟ ଅଟେ। ସେ କେବଳ ଏତିକି ସୃଷ୍ଟି କରିନାହାନ୍ତି, ସେ କେବଳ ଏସବୁ ସୃଷ୍ଟି କରିନାହାନ୍ତି, ବରଂ ଆମକୁ ଚକ୍ଷୁ ପ୍ରଦାନ କରିଅଛନ୍ତି ତାଙ୍କର ଏହି ମହାନ ସୃଷ୍ଟିକୁ ଦର୍ଶନ କରି ବିମୋହିତ ହେବାକୁ, ଆଉ ତା ସାଥେ ସାଥେ ଓଠ ପ୍ରଦାନ କରିଛନ୍ତି ତାଙ୍କରି ମହିମା ଗାନ କରି ଆତ୍ମବିମୁଗ୍ଧ ହେବାକୁ। ସତରେ କେତେ ମହାନ ଏହି ସୃଷ୍ଟି, ଆଉ କେତେ ମହାନ ଆମର ଏହି ସୃଷ୍ଟିକର୍ତ୍ତା, କେତେ ମହାନ ଆମର ଏହି ସୃଷ୍ଟିକର୍ତ୍ତା। ପିଲାଏ, ଏହି କବିତାର ଆଲୋଚନା ଏଠି ଶେଷ ହେଲା। ଏଥର ଆମେ ଯିବା ପ୍ରଶ୍ନାବଳୀକୁ, ଦେଖିବା ପ୍ରଶ୍ନ ଗୁଡ଼ିକର ଏହି ପାଠର ପ୍ରଥମ ପ୍ରଶ୍ନ, What does the poet think of all things?
All things bright and beautiful. ଉତ୍ତର।
ଦୁନିଆର ସକଳ ବସ୍ତୁ ସମ୍ପର୍କରେ କବି କ'ଣ ଚିନ୍ତା କରନ୍ତି ବା କବି କ'ଣ ଭାବନ୍ତି? ଉତ୍ତରଟି ଏମିତି ଆମେ ଲେଖିପାରିବା, The poet thinks that all things are bright and beautiful. କବି ଚିନ୍ତା କରନ୍ତି ବା ଭାବନ୍ତି ଯେ ଦୁନିଆର ସକଳ ବସ୍ତୁ ଉଜ୍ଜଳ ଆଉ ସୁନ୍ଦର। The poet thinks that all things are bright and beautiful. ଏବେ number 2, Who has made all these things? ଅର୍ଥାତ୍ ଏହିସବୁ ଜିନିଷ କିଏ ସୃଷ୍ଟି କରିଛନ୍ତି? ଉତ୍ତରଟି ହେଲା, The Lord God has made all these things. The Lord God has made all these things. ଅର୍ଥାତ୍ ମହାମହିମ ଈଶ୍ୱର ବା ଭଗବାନ ଏସବୁ ଜିନିଷ ସୃଷ୍ଟି କରିଅଛନ୍ତି।
Number 3, what are the little things mentioned in the poem? What are the little things mentioned in the poem? ଅର୍ଥାତ୍ କ'ଣ ସେଇ ଛୋଟ ଛୋଟ ଜିନିଷ ସବୁ ଯାହା ସମ୍ବନ୍ଧରେ କବି ଏ କବିତାରେ ଉଲ୍ଲେଖ କରିଅଛନ୍ତି? ଉତ୍ତରଟି ହେଲା, the two little things mentioned in the poem are the little flowers and the little birds. The two little things mentioned in the poem are the little flowers and the little birds. ଦୁଇଟି ଛୋଟ ଜିନିଷ, ଛୋଟ ଛୋଟ ଜିନିଷ ଯାହା ସମ୍ବନ୍ଧରେ କବି ଏ କବିତାରେ ଉଲ୍ଲେଖ କରନ୍ତି, ସେ ଦୁଇଟି ହେଲା ଛୋଟ ଛୋଟ ପକ୍ଷୀ ଆଉ ଛୋଟ ଛୋଟ ଫୁଲ। ଛୋଟ ଛୋଟ ପକ୍ଷୀ ଆଉ ଛୋଟ ଛୋଟ ଫୁଲ ଦୁଇଟି ଜିନିଷ ଯାହା ସମ୍ବନ୍ଧରେ କବି ଏ କବିତାରେ ଉଲ୍ଲେଖ କରନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, How does the poet describes the beauty of the flowers? ଫୁଲର ସୌନ୍ଦର୍ଯ୍ୟକୁ କବି କିପରି ବର୍ଣ୍ଣନା କରନ୍ତି? ଉତ୍ତରଟି ଏମିତି ଲେଖିପାରିବା, the poet describes the flowers as beautiful with glowing colours. କବି ବର୍ଣ୍ଣନା କରିଛନ୍ତି ଯେ ଫୁଲଗୁଡ଼ିକ ଖୁବ୍ ସୁନ୍ଦର, କାହିଁକି? ତାଙ୍କର ଉଜ୍ଜଳ ରଙ୍ଗ ପାଇଁ। ପରବର୍ତ୍ତୀ ପ୍ରଶ୍ନ, How does the poet describe the little birds? ଛୋଟ ଛୋଟ ପକ୍ଷୀକୁ କବି କିପରି ବର୍ଣ୍ଣନା କରନ୍ତି? ଉତ୍ତରଟି ହେଲା, ଆମେ ଏମିତି ଲେଖିପାରିବା, the poet describes that God has given little wings to the birds. କବି ଏଇ ଛୋଟ ଛୋଟ ପକ୍ଷୀମାନଙ୍କୁ ଛୋଟ ଛୋଟ ସୁନ୍ଦର ଡେଣା ପ୍ରଦାନ କରିଅଛନ୍ତି। Also, the sweet chirping of the bird is the gift of God. କେବଳ ସେତିକି ନୁହଁ, ଦ ସୁଇଟ୍ ଚିର୍ପିଂ ମାନେ ମଧୁର କାକଳି, ପକ୍ଷୀମାନଙ୍କର ଯେଉଁ ସୁମଧୁର କାକଳି, ସେଇ ବି ଭଗବାନଙ୍କର ଦାନ ପକ୍ଷୀମାନଙ୍କ ପାଇଁ। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, How is the mountain described in the poem? କବିତାରେ ପର୍ବତ ସବୁକୁ କିପରି ଭାବରେ ବର୍ଣ୍ଣନା କରାଯାଇଛି ବା ପର୍ବତ ସବୁ କିପରି ଭାବରେ ବର୍ଣ୍ଣିତ ହୋଇଅଛନ୍ତି? ଉତ୍ତରଟି ଏହିପରି, the mountain has been described as purple headed in the poem. ଅର୍ଥାତ୍ କବିତାରେ ପର୍ବତ ସବୁକୁ ବାଇଗଣୀ ରଙ୍ଗର ମସ୍ତକଧାରୀ ଭାବରେ ବର୍ଣ୍ଣିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Why does it appear so? ସେମାନେ ଏପରି ଦେଖାଯାଆନ୍ତି କାହିଁକି? ଉତ୍ତରଟି ହେଲା, it appears so when the rays of the setting sun fall on it. ସେମାନେ ସବୁ ଏପରି ଦେଖାଯାଆନ୍ତି ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ସେମାନଙ୍କ ଉପରେ ପଡ଼େ। ଅସ୍ତଗାମୀ ସୂର୍ଯ୍ୟଙ୍କର କିରଣ ସେମାନଙ୍କ ଉପରେ ପଡ଼ିଲେ ସେମାନେ ଏପରି ରୂପ ଧାରଣ କରିଥାନ୍ତି। ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, What brightens up the sky? ଆକାଶକୁ କ'ଣ ଉଜ୍ଜଳ କରେ ବା ପ୍ରଭାମୟ ବା ଦୀପ୍ତିମୟ କରାଏ? ଉତ୍ତରଟି ହେଲା, the morning sun brightens up the sky. ସକାଳର ଉଦିତ ସୂର୍ଯ୍ୟ ଆକାଶକୁ ପ୍ରଭାମୟ ବା ଦୀପ୍ତିମୟ କରାଏ। ପରବର୍ତ୍ତୀ ପ୍ରଶ୍ନ, How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? ଉତ୍ତରଟି ହେଲା, the sky looks red during the sunset. The sky looks red during the sunset. ଅର୍ଥାତ୍ ସୂର୍ଯ୍ୟାସ୍ତ ସମୟରେ ଆକାଶ ଲାଲ ବା ଲୋହିତ ରଙ୍ଗର ଦେଖାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, Which are the two seasons mentioned in the poem? ଅର୍ଥାତ୍ କବିତାରେ କେଉଁ ଦୁଇଟି ଋତୁର କଥା ଉଲ୍ଲେଖ କରାଯାଇଛି? ଉତ୍ତରଟି ହେଲା, the winter and the summer are the two seasons mentioned in the poem. ଗ୍ରୀଷ୍ମ ଋତୁ ସେ ଆଉ ଶୀତ ଋତୁ, ଶୀତ ଋତୁ ଆଉ ଗ୍ରୀଷ୍ମ ଋତୁ ହେଲା ଦୁଇଟି ଋତୁ, ଯେଉଁ ଦୁଇ ଋତୁଙ୍କ କଥା କବିତାରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, Why does the poet consider the summer sun pleasant? କବି ସମର ସନ୍ ବା ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କ ରଶ୍ମିକୁ କାହିଁକି ପ୍ଲିଜେଣ୍ଟ ବୋଲି ବା ଆମୋଦଦାୟକ ବୋଲି ବର୍ଣ୍ଣନା କରିଛନ୍ତି? ଉତ୍ତରଟି ହେଲା, in western countries winter has a mild climate without extreme heat or cold. In western countries, winter has a mild climate without extreme heat or cold. So the poet consider it as pleasant.
ପାଶ୍ଚାତ୍ୟ ଦେଶମାନଙ୍କରେ ଆମ ଦେଶ ପରି ଗ୍ରୀଷ୍ମକାଳରେ ସେତେଟା ଗରମ ଅନୁଭୂତ ହୁଏ ନାହିଁ। ନା ଅତି ଶୀତ ନା ଅତି ଉଷ୍ଣ, ଏମିତି ପ୍ରଭାବ ସେଇଠି ରହେ। ଆଉ ସେଇଥିପାଇଁ କବି ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ ବା ସୂର୍ଯ୍ୟରଶ୍ମିକୁ ଆମୋଦଦାୟକ ବୋଲି ବର୍ଣ୍ଣନା କରିଅଛନ୍ତି। ପିଲାଏ, ଏବେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। What do we enjoy in the greenwood? What do we enjoy in the greenwood? ସବୁଜ ଜଙ୍ଗଲରେ ଆମେ କ'ଣ ଉପଭୋଗ କରୁ? We enjoy the scenery of tall trees in the greenwoods. ଘଞ୍ଚ ଜଙ୍ଗଲରେ ବା ଘଞ୍ଚ ସବୁଜ ଜଙ୍ଗଲରେ ଆମେ ସୁଉଚ୍ଚ ବୃକ୍ଷ ଗୁଡ଼ିକର ଦୃଶ୍ୟକୁ ଆମେ ଉପଭୋଗ କରୁ। ଏବେ ପରବର୍ତ୍ତୀ ପ୍ରଶ୍ନ। How are the meadows useful for us? ସବୁଜ ଘାସ ଦ୍ୱାରା ଆଚ୍ଛାଦିତ ପଡ଼ିଆ ଆମର କି ଉପକାର ବା ଏଗୁଡ଼ାକ ଆମର କି ଉପକାରରେ ଆସନ୍ତି? We play in the meadows happily. Thus they are useful to us. ଆମେ ଏଇ ପଡ଼ିଆ ସବୁରେ ଆନନ୍ଦର ସହ ଖେଳାବୁଲା କରୁ ଆଉ ଏହି ପ୍ରକାରରେ ସେମାନେ ଆମ ପାଇଁ ଉପକାରୀ ବା ଉପଯୋଗୀ ଅଟନ୍ତି। The next question, where do the rushes grow? Rushes ମାନେ ଗୋଟେ ଗୁଳ୍ମ ଜାତୀୟ ଗଛ, ଏଟା କେଉଁଠି ଦେଖିବାକୁ ମିଳେ ବା କେଉଁଠି ଦେଖାଯାଆନ୍ତି? The rushes grow in the river bed near water. ଏହି ଗୁଳ୍ମ ଜାତୀୟ ଗଛ ସବୁ ଜଳାଶୟ ନିକଟରେ ବା ନଦୀ ଶଯ୍ୟାମାନଙ୍କରେ ଦେଖାଯାଆନ୍ତି ବା ଦେଖିବାକୁ ମିଳନ୍ତି। Why do people gather rushes? ଏହିସବୁ ଗୁଳ୍ମ ଜାତୀୟ ଗଛକୁ ଲୋକେ ସଂଗ୍ରହ କରନ୍ତି କାହିଁକି? People gather rushes to make mats out of them. ଏହିସବୁ ଗୁଳ୍ମ ଜାତୀୟରୁ ଗଛରୁ ମସିଣା ପ୍ରସ୍ତୁତ ପାଇଁ ଲୋକେ ଏହାକୁ ସଂଗ୍ରହ କରିଥାନ୍ତି। The next question, why has God given us eyes? କବି ଆମକୁ ଚକ୍ଷୁ ପ୍ରଦାନ କରିଛନ୍ତି କାହିଁକି? God has given us eyes to see and enjoy the beauty of nature. ଏହାର ଅର୍ଥ ହେଲା, ଭଗବାନ ଆମକୁ ଚକ୍ଷୁ ପ୍ରଦାନ କରିଛନ୍ତି କାରଣ ଆମେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିବା ଆଉ ମନ ଭରି ଉପଭୋଗ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, What should our lips tell? ଅର୍ଥାତ୍ ଆମର ଓଠ କ'ଣ କହିବା ଉଚିତ ବା କ'ଣ ଗାନ କରିବା ଉଚିତ, କାହାର ମହିମା ବଖାଣିବା ଉଚିତ? ଉତ୍ତରଟି ହେଲା, Our lips should tell the greatness and glory of God. ଅର୍ଥାତ୍ ଆମର ଓଠ ସର୍ବଶକ୍ତିମାନ ଈଶ୍ୱରଙ୍କ ମହିମା ଗାନ କରିବା ଉଚିତ ବା ବଖାଣିବା ଉଚିତ। ଏବେ ଆମ ଏହି ପର୍ଯ୍ୟାୟର ଶେଷ ପ୍ରଶ୍ନ, How does the poet describe God? କବି ଭଗବାନଙ୍କୁ ବା ଈଶ୍ୱରଙ୍କୁ କିପରି ବର୍ଣ୍ଣନା କରିଅଛନ୍ତି? The poet describes God as the creator of all the wise and beautiful things around us. କବି ଈଶ୍ୱରଙ୍କୁ ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ସମସ୍ତ ଉଜ୍ଜ୍ୱଳ ଓ ସୁନ୍ଦର ବସ୍ତୁର ସୃଷ୍ଟିକର୍ତ୍ତା ଭାବରେ ବର୍ଣ୍ଣନା କରିଅଛନ୍ତି। We should praise him and sing his glory as he has gifted us with so many things for our enjoyment. ଆମେ ତାଙ୍କ ମହିମା ବା ତାଙ୍କ ଯଶଗାନ କରିବା ଉଚିତ, ଗୁଣଗାନ କରିବା ଉଚିତ, କାରଣ ସେ ଆମକୁ ଏତେ ସବୁ ସୁନ୍ଦର ବସ୍ତୁ ପ୍ରଦାନ କରିଛନ୍ତି ଦେଖିବା ପାଇଁ ତଥା ଆନନ୍ଦ ଉପଭୋଗ କରିବା ପାଇଁ। ପିଲାଏ, ଆମର ଏଇ ଭିଡ଼ିଓ ଏଇଠି ପରିସମାପ୍ତି। ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ। ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବ ନାହିଁ। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।